ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟ ସମ୍ବଳର ଦ୍ୱିତୀୟ ପାଠ, ଯାହାକି ହେଉଛି ଭୂ ସମ୍ବଳ। ଆମେ ପ୍ରଥମ ଭିଡ଼ିଓରେ ପଢ଼ିଥିଲେ, ସମ୍ବଳ ବିଷୟରେ ପଢ଼ିଥିଲେ, ସମ୍ବଳର ବିକାଶ କିପରି ହୁଏ, ସଂରକ୍ଷଣ କିପରି ହୁଏ, ତାକୁ କେତେ ଭାଗରେ ଶ୍ରେଣୀ ବିଭାଗ କରାଯାଇଛି, ସେସବୁ ବିଷୟରେ ଆମେ ସମ୍ୟକ ଧାରଣା ପାଇଥିଲେ, ପଢ଼ିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଦେଖିପାରିବେ ଏବଂ ଭିଡ଼ିଓର I ବଟନରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଥିରେ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, କହିଛି ଆମେମାନେ ଭୂମି ଉପରେ ବାସ କରୁ। ଆମେ ଜାଣିଛେ ମାଟି ମା ଭୂଇଁ ଉପରେ ଆମେ ସମସ୍ତେ ବାସ କରିଥାଉ ଏବଂ ଆମର ସମସ୍ତ ପ୍ରକାରର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ କରିଥାଏ। ସାମାଜିକ ଓ ଅର୍ଥନୈତିକ ଅର୍ଥାତ୍ କ'ଣ? ଆମେ ସେଥିରେ କ'ଣ ଘର ଦ୍ୱାର ସବୁ କରିକି ଆମେ ରହିଛେ। ଆମର ଯେଉଁ ଆବଶ୍ୟକତା ସବୁ ରହିଛି ଜୀବନଯାପନ କରିବା ପାଇଁ, ସବୁକିଛି ଆମେ କ'ଣ ସେଇ ଭୂମିରୁ ହିଁ ପାଉଛେ। ମାଟି ଉପରେ ହିଁ ଗଛ ରହୁଛି, ଫଳ ମୂଳ ଚାଷ ସବୁକିଛି ଆମେ ସେଇଥିରେ କରିଥାଏ। ଆଉ କ'ଣ ଅର୍ଥନୈତିକ ଅର୍ଥାତ୍ ପଇସା ରିଲେଟେଡ଼, ଯେମିତିକା କ'ଣ ଆମେ ଶିକ୍ଷାନୁଷ୍ଠାନ କରୁଛେ, କିଛି ଫ୍ୟାକ୍ଟ୍ରି କରୁଛେ ଯେଉଁଥିରେ କି ଅର୍ଣ୍ଣିଂ ହେବ, କିଛି ବି ଆମେ କରୁଛେ, ତ ସେଇ ସବୁ କ'ଣ ସାମାଜିକ ହେଇଗଲା ଏବଂ ଆର୍ଥିକ ହେଇଗଲା। ବୁଝିହେଲା? ସାମାଜିକ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କରାଯାଏ। ଏବଂ ଆଉ କ'ଣ ହେଇଥାଏ ନା ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂଇଁକୁ ବ୍ୟବହାର କରିଥାଉ। ହଁ, ଭୂଇଁ ବା ଭୂମିରେ ଆମେ କ'ଣ ଘର ଦ୍ୱାରା ସବୁ କିଛି କରିଥାଉ। ତ ଭୂଇଁ ଆମର ସବୁଠୁ ମେନ୍। ଯଦି ଭୂଇଁ ହିଁ ନ ରହିବ, ଆମେ ତ କିଛି କରିପାରିବାନି ନା। ସବୁ କିଛି ଆମେ ଯାହା ବି କରିଥାଉ, ସେଇ ଭୂଇଁ ଉପରେ କରିଥାଉ। ତ ସବୁଠୁ ଆମର ଇମ୍ପୋର୍ଟାଣ୍ଟ ଗୋଟେ ସମ୍ବଳ କ'ଣ ହେଇଗଲା ନା ଭୂ ସମ୍ବଳ ହେଇଗଲା। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଏ। ପ୍ରକୃତି ଯଦି ଆମକୁ ଭୂଇଁ ଦେଇନଥାନ୍ତା ବା ଭୂ ସମ୍ବଳ ଦେଇନଥାନ୍ତା, ତେବେ ଆମର ଏଇସବୁ ଆମେ କିଛି ବି କରିପାରନ୍ତେ ନାହିଁ। ଆମେ ଯଦି ଠିଆ ହେଇପାରନ୍ତେନି ଭୂଇଁରେ, ସ୍ପେସ୍ରେ ଯଦି ଆମେ କେବଳ ରୁହନ୍ତେ, ତେବେ କ'ଣ ଆମେ ଏଇସବୁ କିଛି କରିପାରନ୍ତେ? କୋଠା ବାଡ଼ି, କିଛି ବିଲ୍ଡିଂ, ଅନୁଷ୍ଠାନ, କାର୍ଯ୍ୟାନୁଷ୍ଠାନ କିଛି ବି ଆମେ କ'ଣ କରିପାରନ୍ତେ? କିଛି କରିପାରନ୍ତେନି। ତେବେ ସେଥିପାଇଁ ତାହା କ'ଣ ଆମର ମୌଳିକ ପ୍ରାକୃତିକ ସମ୍ବଳ। ସବୁଠୁ ଆରମ୍ଭରୁ ଆମକୁ ତାହା ହିଁ ଦରକାର। ତେବେ ଏହା କ'ଣ ଆମର ପଡ଼ିପାରେ କି କ'ଣ ପାଇଁ ଭୂ ସମ୍ବଳକୁ ମୌଳିକ ପ୍ରାକୃତିକ ସମ୍ବଳ କୁହାଯାଏ? ତ ଆପଣ ଲେଖିପାରିବେ କି ସାମାଜିକ ଅର୍ଥନୈତିକ କାର୍ଯ୍ୟକଳାପ ଏବଂ ସବୁକିଛି ଆବଶ୍ୟକତା ତାହା ଲେଖିପାରିବେ। ବୁଝିହେଲା? ଏବେ ଦେଖିବା ଭୂ ସମ୍ବଳର ବିନିଯୋଗ। ଭୂ ସମ୍ବଳର ବିନିଯୋଗ ଆମର କିପରି ହେଇଥାଏ, କ'ଣ ହେଇଥାଏ? ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାଗରେ ବିଭକ୍ତ କରିଥାଏ। ଆମେ ଜାଣିଛେ ପରିସଂସ୍ଥାରେ, ପରିସଂସ୍ଥା ଜାଣୁଛନ୍ତି, ଆମେ ଯେଉଁ ରହୁଛୁ, ମଣିଷ, ଗାଈ ଗୋରୁ, ପଶୁ ପକ୍ଷୀ ସମସ୍ତେ ଗୋଟିଏ ଜାଗାରେ ମିଶିକି ରହୁଛୁ ନା। ପରିସଂସ୍ଥା ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ। ପରିସଂସ୍ଥା ସମସ୍ତ ଜୀବଜଗତକୁ ସେଇ ଭୂମି ହିଁ ବହନ କରିଥାଏ। ଅର୍ଥାତ୍ କ'ଣ ଭୂମି ଉପରେ ହିଁ ସବୁ ରହିଛି। ଯାହା କିଛି ରହିଛି ଆମର ସେଇ ପୃଥିବୀର ଭୂଇଁ ଉପରେ ହିଁ ରହିଛି। ଘର ଦ୍ୱାର ଯାହା ବି ହଉ, ଆପଣ ଯାହା ବି କରୁଛନ୍ତି, ବିନା ଭୂଇଁରେ କରିପାରିବେନି। ଯଦି କହିବେ ବିଲ୍ଡିଂ ଘର ଉପରେ ମୁଁ ରହୁଛି ଆଉ ଭୂଇଁ ମୋର କ'ଣ ଦରକାର, ତେବେ ସେ ବିଲ୍ଡିଂ ଘରଟି ମଧ୍ୟ ସେଇ ଭୂଇଁ ଉପରେ ହିଁ ରହିଛି, ହଁ କି ନାହିଁ? ତ ବୁଝିହେଲା କି ଭୂଇଁ ବିନା ତ ଆମେ କିଛି କରିପାରିବେନି। ସେଥିପାଇଁ ମଣିଷ ଭୂଇଁକୁ ବି ବିଭିନ୍ନ ଭାଗରେ ବିଭକ୍ତ କରିଛି। କ'ଣ କ'ଣ? ପ୍ରଥମେ ଦେଖିବା, ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ପୂରଣ କରିଥାଏ। ମୌଳିକ ଆବଶ୍ୟକତା କହିଲେ ବୁଝି ହେଉଛି ଯାହାକି ଆମର ନିହାତି ଦରକାର, ଯାହା ବିନା କି ଆମେ କିଛି କରିପାରିବା ନାହିଁ, ତାହା ହିଁ ହେଉଛି ଆମର କ'ଣ ମୌଳିକ ଆବଶ୍ୟକତା। ବୁଝିହେଲା? ମୌଳିକ ଆବଶ୍ୟକତା ଅର୍ଥ ବୁଝିହେଲା? ତ ଆମର କ'ଣ ଖାଦ୍ୟ ବି ଆମେ ସେଇଠୁ ଚାଷ କରିକି ଆମେ ଖାଦ୍ୟ ବାହାର କରୁଛୁ। ବସ୍ତ୍ର ବି ମଧ୍ୟ କ'ଣ ସେଇ ବସ୍ତ୍ର ଯେଉଁ ସୂତାଟା ବାହାରୁଛି, ସେଇ ସୂତା ଯେଉଁ ସେଇ ଗଛରୁ ବି ବାହାରୁଛି ନା। ଗଛରେ କୌଣସି ପୋକ ବା ଯେମିତି ରେଶମ ପୋକରୁ ଆମେ ସୂତା ବାହାର କରୁଛୁ, ସିଏ ବି ସେଇ ଗଛରେ ହିଁ ତ ଇଏ କରୁଛି ନା। ତ ଯାହା ବି ଆମର ହେଉଛି ସେ ତାହା ବି ମଧ୍ୟ ଆମର ଭୂଇଁରୁ। ଏବଂ ବାସଗୃହ ରହିବା ପାଇଁ ବାସଗୃହଟି ଆମର କ'ଣ ସେଇ ଭୂଇଁ ଉପରେ ବାସଗୃହଟି ହେଉଛି। ତ ଆମର ମୌଳିକ ଆବଶ୍ୟକତା ଯେଉଁ ସବୁ ହେଲା, ଯାହାକି ରହିବା ପାଇଁ, ମାନେ ଆମ ଜୀବନଯାପନ କରିବା ପାଇଁ, ବଞ୍ଚି ରହିବା ପାଇଁ ଯାହା ଆମର ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆମେ ବଞ୍ଚିପାରିବା ନାହିଁ, ତାହା ହିଁ ହେଉଛି ଆମର କ'ଣ ମୌଳିକ ଆବଶ୍ୟକତା। ତ ପ୍ରଥମତଃ ଏଇଟା ଗୋଟେ ପଏଣ୍ଟ ହେଇଗଲା କ'ଣ କି ଆମର ମୌଳିକ ଆବଶ୍ୟକତା ପୂରଣ କରିଥାଏ। ସେକେଣ୍ଡ ପଏଣ୍ଟ କ'ଣ? ଭୂମିରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। କାରଣ ଆମେ ପ୍ରଥମେ କ'ଣ ରହିବାର ବନ୍ଦୋବସ୍ତ କରିବୁ, ତାପରେ କ'ଣ ଖାଇବୁ। ପ୍ରତିଦିନ ନ ଖାଇଲେ କ'ଣ ଆମେ ରହିପାରିବୁ କି? ତେବେ ଖାଇବା ବନ୍ଦୋବସ୍ତ ଯେଉଁ ହୁଏ, ସିଏ ବି ମଧ୍ୟ ଭୂଇଁରେ ହୁଏ। ମାନେ ସେକେଣ୍ଡ କାମ ବି ଆମେ ଯାହା କରୁ ବଞ୍ଚି ରହିବା ପାଇଁ, ତାହା ବି ମଧ୍ୟ ଭୂଇଁରେ ହୁଏ। ବୁଝିହେଲା? ତାପରେ ଆସିବା ଥାର୍ଡ଼ ପଏଣ୍ଟକୁ। ଥାର୍ଡ଼ ପଏଣ୍ଟରେ କ'ଣ କହିଛି? ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ।
ଆମର ସେଇ ଭୂଇଁ ଉପରେ ହିଁ ଗ୍ରାମ। ପ୍ରଥମେ କ'ଣ ହେଲା କି ଆମର ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହ ଦରକାର ରହିବା ପାଇଁ। ସେକେଣ୍ଡରେ କ'ଣ ହେଲା? ରହି ତ ଗଲୁ ଆମେ, କିନ୍ତୁ ସେ ରହିବା ପାଇଁ ପ୍ରତିଦିନ ଆମକୁ ଖାଇବା ଦରକାର ନା, ବିନା ଖାଇକି ଆମେ ବଞ୍ଚିପାରିବାନି। ତ ଏମିତି ଆପଣ ମନେ ରଖିବେ, ପ୍ରଥମେ ରହିବା ପାଇଁ ଆମର ବନ୍ଦୋବସ୍ତ ହେଲା, ତାପରେ ଖାଦ୍ୟ ଖାଇକି ଆମେ ପ୍ରତିଦିନ ରହିବା ପାଇଁ, ତାପରେ କ'ଣ ଖାଲି ଖାଇଲେ ରହିଲେ ହେବନି, ତ କିଛି ଶିକ୍ଷା ବି କରିବାକୁ, ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ କିଛି ଉନ୍ନତି କରିବା ପାଇଁ। ତ ସେମିତି ଗ୍ରାମ, ସହର, ବିଭିନ୍ନ ଶିଳ୍ପ କେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଆମର ଦରକାର। ତାପରେ ପରେ ତ ତାପରେ ହେଇଗଲା ଏଇସବୁ ପ୍ରଶାସନିକ ଅନୁଷ୍ଠାନ, ଶିକ୍ଷା ଇତ୍ୟାଦି ସ୍ଥାପିତ ହେଇଥାଏ। ବୁଝିହେଲା? ତାପରେ ଆସିବା ନେକ୍ସଟ ପଏଣ୍ଟ କ'ଣ ଦେଇଛି? ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀ ବନ୍ଧର, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଇଥାଏ। ସମ୍ବାଦ ସଞ୍ଚଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଥାଏ। ତ ଏଥିରେ ଆପଣ କ'ଣ ଦେଖିଲେ ନା ତିନିଟା ତ ଜିନିଷ ପ୍ରଥମେ ହେଇଗଲା। ତାପରେ ଆମେ ତ ରହିଯିବା, ଯେମିତି ସେମିତି ମାଟିର ଯଦି ରାସ୍ତା ତିଆରି କରାଯାଏ ରହିଯିବା, ଯେମିତି ସେମିତି ଚାଷ କାର୍ଯ୍ୟ ହୁଏ ରହିଯିବା, କିନ୍ତୁ ଯେଉଁ ରେଞ୍ଜରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ସବୁକିଛି ଉନ୍ନତ କରିବା ତ ନିହାତି ଦରକାର। ତ ସେଥିପାଇଁ ଉନ୍ନତ ରାସ୍ତାଘାଟ, ରେଳପଥ ଆବଶ୍ୟକତା ହେଲା, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ, ଧୀରେ ଧୀରେ ଯାହା ଯାହା ଉନ୍ନତି ସବୁ ହେଇ ହେଇ ଚାଲିଲା, ସବୁକିଛି କ'ଣ ଭୂଇଁ ଦ୍ୱାରା ହେଲା। ମନେ ରହୁଛି? ପ୍ରଥମେ ରହିବାର ବନ୍ଦୋବସ୍ତ, ତାପରେ ଖାଇବାର ବନ୍ଦୋବସ୍ତ, ତାପରେ ଟିକେ ଶିକ୍ଷା, ଟିକେ ଉନ୍ନତି କରିବାର, ଏବଂ ଉନ୍ନତି କଲା ପରେ ଉନ୍ନତିରୁ ଆହୁରି କିପରି ଭାବରେ ଉନ୍ନତି ହେଉଛି ତାର ବନ୍ଦୋବସ୍ତ। ବୁଝିହେଲା? ଉଡ଼ାଜାହାଜ, ପଡ଼ିଆ ଏସବୁ ମନେ ରହିବ। ତାପରେ ଆସିଲେ ଆମେ ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟରେ କ'ଣ କହିଛି? ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରଣରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଏ। ଯେତେବେଳକୁ କ'ଣ ମଣିଷ ଷ୍ଟାର୍ଟ ତ କଲା ରହିବା, ତାପରେ କ'ଣ ଧୀରେ ଧୀରେ ଉନ୍ନତ ହେଲା, ଉନ୍ନତ ହେଲା, ଉନ୍ନତ ହେଲା। ତାପରେ ଯେତେବେଳକୁ ଜନସଂଖ୍ୟା ଧୀରେ ଧୀରେ ବଢ଼ିଲା, ସମ୍ବଳର ଆବଶ୍ୟକତା ବଢ଼ିଲା, ସେ କ'ଣ ଚାହିଁଲା? ଆହୁରି ଆମକୁ ସମ୍ବଳ ଅଧିକ ଦରକାର ହଉ। ତାପରେ କ'ଣ ହେଲା ନା ଭୂମିର ଅଭ୍ୟନ୍ତରରୁ ମଧ୍ୟ ଆମର କ'ଣ ସମ୍ବଳ ବାହାରିଲା। କେଉଁ ସମ୍ବଳ ବାହାରିଲା ନା ଆମର ଖଣିଜ ସମ୍ବଳ ବାହାରିଲା। ଖଣିଜ ଦ୍ରବ୍ୟ ସବୁକୁ ଉତ୍ତୋଳନ କରିକି ସେ ଯେଉଁ କଞ୍ଚାମାଲ ଭାବରେ ତାହା କ'ଣ ହେଲା, ଶିଳ୍ପ କେନ୍ଦ୍ରମାନଙ୍କୁ ଦିଆହେଲା, ଅନ୍ୟ ଦେଶମାନଙ୍କୁ ମଧ୍ୟ ପଠାହେଲା। ହେଲେ କ'ଣ ଆମ ଦେଶର ଉନ୍ନତି ମଧ୍ୟ ସାଧନ ହେଲା। ବୁଝିହେଲା କଥାଟା? ତ କ'ଣ ହେଲା ପ୍ରଥମରୁ ମନେ ରହିଲା ଗୋଟେ ଗୋଟେ ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟ କହିଛି, ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ଓ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ମଧ୍ୟ ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ଅରଣ୍ୟ ଯଦି ଆମର ନ ରହିବ, ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ଅରଣ୍ୟରୁ ଆମର ସବୁଠୁ ଅଧିକ ମାତ୍ରାରେ କ'ଣ ଅକ୍ସିଜେନ୍ ଆସୁଛି, ଯାହାକି ଜୀବଜଗତ ବଞ୍ଚି ରହିବା ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ତ ଭୂପୃଷ୍ଠରେ ଥିବା ଅରଣ୍ୟ ଏବଂ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ, ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ସବୁ ପ୍ରକାରର ପ୍ରାଣୀ ବିଭିନ୍ନ ଆବଶ୍ୟକତା ମଧ୍ୟ ପୂରଣ କରିଥାଏ କିଏ? ଆମେ ସିନା ନିଜେ ରୋଷେଇ କରିକି ନିଜେ କେମିତି କ'ଣ କରିବୁ, ଆମେ ସବୁ ମଣିଷମାନେ କରିଦେଉଛୁ, କିନ୍ତୁ ପଶୁ ପକ୍ଷୀ ସେମାନଙ୍କୁ, ଯେଉଁମାନେ ଗୃହପାଳିତ ପଶୁ ହେଲେ ସେମାନଙ୍କୁ ତ ଘରର ମାଲିକ ତାର କାମ କରିବେ, କିନ୍ତୁ ଯେଉଁମାନେ ଜଙ୍ଗଲରେ ରହିଲେ ତାଙ୍କର ତ କେହି ଦେଖଭାଲ କରିବା ପାଇଁ ନାହାନ୍ତି ନା। ତ ସେମାନେ କ'ଣ ଭୂମି ଉପରେ ହିଁ ନିର୍ଭର କଲେ, ପ୍ରକୃତି ଉପରେ ନିର୍ଭର କଲେ, ପ୍ରକୃତି ଦ୍ୱାରା ହିଁ ସେମାନେ ବଞ୍ଚି ରହିଛନ୍ତି। ତ ତାହା ବି କ'ଣ ଭୂମି ଉପରେ ହିଁ ହେଲା କି ନାହିଁ? ତ ସେ ଭୂମି ପରିସଂସ୍ଥା ବି ସୃଷ୍ଟି କରେ ଏବଂ ଜଳବାୟୁକୁ ନିୟନ୍ତ୍ରଣ ରଖିଥାଏ, ତାର ତାପମାତ୍ରାକୁ ନିୟନ୍ତ୍ରଣ ରଖିଥାଏ। ତା ମନେ ରହିଲା? ପ୍ରଥମେ ମନେ ରଖିବେ କି ରହିବା ପାଇଁ ଆମକୁ କ'ଣ ଦରକାର, ତାପରେ ତ ଖାଦ୍ୟ, ବସ୍ତ୍ର, ବାସଗୃହ ତିନୋଟି ଆମର କ'ଣ ମୌଳିକ ଆବଶ୍ୟକତା। ଦ୍ୱିତୀୟରେ ମନେ ରଖିବେ, ରହିଲା ପରେ ଆମକୁ ଖାଇବା ନିଶ୍ଚୟ ଦରକାର। ଖାଇବା ଅର୍ଥାତ୍ କ'ଣ କୃଷିରୁ ଖାଇବା ଆସିଥାଏ। ତ ସେକେଣ୍ଡ ପଏଣ୍ଟ ହେଇଗଲା ଆମର କୃଷି। ଏବଂ ଥାର୍ଡ଼ ପଏଣ୍ଟ କ'ଣ? ରହିସାରିଲା ପରେ ଆମେ କ'ଣ କରିବୁ ନା ଆମକୁ ଟିକେ ଶିକ୍ଷିତ ହେବା ଦରକାର, ଶିକ୍ଷା ଗ୍ରହଣ କରିବା ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆମର ଠିକ୍ ରହିବା ଦରକାର। ତେବେ ଆମେ ଶିକ୍ଷା କେନ୍ଦ୍ର, ସ୍ୱାସ୍ଥ୍ୟ ସେଇ ସବୁ ସ୍ଥାପନ କରିଥାଉ, ମନେ ରହିବ। ଏବଂ ତାପରେ କ'ଣ, ଯେତେବେଳକୁ ଆମେ ଶିକ୍ଷା ବି କଲୁ, ସ୍ୱାସ୍ଥ୍ୟ ବି ଆମର, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆମେ ସବୁକିଛି କାମ କଲୁ, ତାପରେ ଆମେ ଚାହିଁଲୁ କି ତାର ଟିକେ ଅଧିକ ଉନ୍ନତି ହେଉ, ଶିକ୍ଷା କ୍ଷେତ୍ରର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ଆହୁରି କ'ଣ ଧୀରେ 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 ଟେକ୍ନୋଲୋଜି ବଢ଼ିଲା ଏବଂ ଧୀରେ ଧୀରେ ତାର ବି ଉନ୍ନତି ହେଲା। ବୁଝିହେଲା? ମନେ ରହିବ। ତାପରେ କ'ଣ ହେଲା ନା 1 ନମ୍ବରରେ କ'ଣ ହେଲା ଦେଖନ୍ତୁ। ତାପରେ କ'ଣ ହେଲା ନା ଏଇସବୁ ତ ବଢ଼ି ବଢ଼ି ଚାଲିଲା। ତାପରେ କ'ଣ ହେଲା ନା ମନେ ଇଏ ହେଲାନି କି ସେତିକିରେ ଆମର କାମ ଫୁଲ୍ ହେଲାନି, ଯେତିକି ଜନସଂଖ୍ୟା ଧୀରେ ଧୀରେ ବଢ଼ିଲା, ତାପରେ ତାର ଅଭ୍ୟନ୍ତରକୁ ଖୋଳିଲେ ଭୂମି ରୂପର, ତାପରେ ସେଇଠୁ କଞ୍ଚାମାଲ ବାହାର କରିକି ସେଠୁ ବିକ୍ରି କଲେ। ତାପରେ ଶେଷରେ ଲେଖା ହେଲା କି ଇଏ ଆମର ଭୂମି ଆମର କ'ଣ ସମସ୍ତ ପ୍ରକାରର ଆବଶ୍ୟକତାକୁ ପୂରଣ କରିଥାଏ। ଏହିପରି ଭାବରେ 6 ନମ୍ବର ପର୍ଯ୍ୟନ୍ତ ପଏଣ୍ଟ ଗୁଡ଼ିକ ମନେ ରଖିବେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭାରତର ଅବସ୍ଥିତି, ଭାରତ କେଉଁ ଜାଗାରେ ଅଛି। ଏଇ ଯେଉଁ ମ୍ୟାପ୍ଟି ଅଛି ବହିରେ ଆପଣଙ୍କର, ଏଇଟା ନୂଆ ବହିର ସିଲାବସ୍, ଯାହାକି ନୂଆ ବହିରେ ଟିକେ ଚେଞ୍ଜ ହେଇଛି। ଭାରତର ଅବସ୍ଥିତି ପୁରୁଣା ବହିରେ ନଥିଲା, ନୂଆ ବହିରେ ଏଇଟା ଏଡ଼୍ ହେଇଛି। ତ ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।